ଆଜି ବହୁତ ବଡ଼ ଖୁସିର ଦିନ। ମୁଁ ବ୍ଲଗ୍ କରିପାରିଲିନି, କାହିଁକିନା ବାଟରେ ଆସିଲା ବେଳେ ଦିଦିର ବହୁତ ପେନ୍ ହେଉଥିଲା। ଆଜି ମୋ ଦିଦିର ମାନେ ପୁଅଟେ ହେଇଛି। ଆମେ ଦୁଇ ଜଣ ମାନେ ଝିଅ ଥିଲୁ। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ମୋ ପୁଅ ମୋ ଦିଦି ସବୁବେଳେ ଭଲରେ ରୁହନ୍ତୁ। ପୁଅ ସେପଟେ ସେ ଅଛି, ପୋଛାପୋଛି ହେଉଛି, ସବୁ ଇଏ କରୁଛି। ଆସିଲେ ସେ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଗାଁରେ ଯେତେବେଳେ ଜାଣିଲେ ଆମର ପୁଅ ହେଇଛି ବୋଲି, ଗାଁରେ ବହୁତ ସାରା ଖୁସି ହେଇକି କିଛି ଏମିତି କଲେ। ମୋ ଦିଦି ଏବେ ପୁରା ରେଡ଼ି ହେଇକି ପଳେଇ ଆସିଛି। ଇଏ ହେଲା ମୋ ପୁଅ। ମୋ ପୁଅ 2 କିଲୋ 600 ହେଇଛି। ବାପା ଫାପା ସମସ୍ତେ ପଳେଇ ଆସିଛନ୍ତି। ମାମା ଯାଉ ସେଠି ମିଠା ବାଣ୍ଟିବାକୁ। ଆମେ ଏବେ ଆସିଲୁ ମୋ ପୁଅ ପାଇଁ କିଛି ସପିଂ କରିବା ପାଇଁ। ଏବେ ସପିଂ କରି ଯାଉଛୁ, ତା ପାଖକୁ ଯିବୁ। ଦିଦି ବି ଫୋନ୍ କରିଥିଲା, ଯାଉଛୁ ଯିବୁ ଏବେ ତାଙ୍କ ପାଖକୁ। କିଏ କିଏ ସବୁ ଆସିଛନ୍ତି ମୋ ପୁଅକୁ ଦେଖା କରିବା ପାଇଁ, ଦିଦି ଦେଖା କରିବା ପାଇଁ। ଲିଟିଲ୍ ଚାମ୍ପ କେମିତି ଅନେଇଛି ଜୁଳ ଜୁଳ ହେଇକି।
ଆମେ ଆମ ବାପା ମାଆଙ୍କର ଦୁଇଟା ଝିଅ ହିଁ ଥିଲୁ, ଆମର ପୁଅ ନଥିଲା। ସେଥିଲାଗି ମୋ ବାପା ମା' ବହୁତ ମନ ଦୁଃଖ କରୁଥିଲେ। କିନ୍ତୁ ଯେତେବେଳେ ମୋ ପୁଅ ହେଲା, ମୋ ବାପା ମାମାଙ୍କର ବହୁତ ମନ ଖୁସି, ଆଉ ସେଥିରେ ଆମେ ଦୁଇ ଜଣ ବି ବହୁତ ଖୁସି। ମାଇଁ ଆଉ ମାମୁଁ ଦୁଇ ଜଣ ଯାକ ଆସି ପହଞ୍ଚିଗଲେ ଦେଖିବାକୁ ଲିଟିଲ୍ ଚାମ୍ପ। ଏବେ ଭିଜିଟିଂ ଆୱାର ସରିଯାଇଛି, ସେଥିଲାଗି ଆମେ କେବଳ ମାମା, ଦିଦି ଆଉ ଜିଜୁ, ମୋର ସବୁ ଆମେ ଦୁଇ ତିନି ଜଣ ଅଛୁ। ଆଉ କାଲି ବି ଦିଦି ପଳେଇଯିବ ଶାଶୁ ଘରକୁ। ଏଇନା 15 ଦିନ ପୁରା ଗ୍ୟାପ୍, ମୋ ପୁଅ ସାଙ୍ଗରେ ମୁଁ ଆଉ ଦେଖା ବି କରିପାରିବିନି। ଖାଲି ଟିକେ ଭିଡ଼ିଓ ଫିଡ଼ିଓ କଲ୍ରେ ଦେଖା କରିବି। ଆଉ ସେତେବେଳେ ଆପଣମାନଙ୍କୁ ବି ମୁଁ କନେକ୍ଟିଂ ରଖିବି, ଭିଡ଼ିଓ କଲ୍ରେ ଆପଣମାନଙ୍କୁ ଟିକେ କିଛି ଦେଖେଇବି। ମୁଁ ବି ଦିଦି ଘରେ ଯାଇଥାନ୍ତି, କିନ୍ତୁ ଯାଇପାରୁନି। ମୁଁ ଜବ୍ କରୁଛି ଏବେ ନୂଆ, ସେଠି ଛୁଟି ନାହିଁ, ଟିକେ କଲେଜରେ ଆଡ଼ମିସନ୍ ସବୁ ଚାଲିଛି। ଆଉ ମାମାର ବି ଟିକେ କାମ ଅଛି, ମାମା ବି ଗାଁକୁ ଯିବ। ଦିଦି ହେରିକା ସବୁ କାଲି ପଳେଇବେ। ଆଉ ଦିଦିର ସବୁ ଶାଶୁ ଶ୍ୱଶୁର ସମସ୍ତେ ଆସିଥିଲେ, ବହୁତ ଖୁସି ସମସ୍ତେ ପୁଅ ହେଇଛି ବୋଲି। କାହିଁକିନା ଆମର କାହାର ବି ମାନେ ଆମ ମାଉସୀର ହଉ କି ମୋର ଆମର ହଉ, ମାନେ ପୁଅ ନଥିଲା। ତ ପୁଅ ହେଇଛି ମାନେ ମାମାର, ମୋର, ବାପାଙ୍କର ବହୁତ ଖୁସି। ତାଠୁ ବେଶୀ ଖୁସି ହେଲା ମୋ ଦିଦି। ଆମର ବହୁତ ଖୁସି, ସମସ୍ତେ ବହୁତ ଖୁସି ଆମେ। ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ସାରା ଧନ୍ୟବାଦ, ଆପଣ ଏତେ ସପୋର୍ଟ କଲେ ମୁଁ ମାନେ ସବୁଥିରେ। ଆଉ ମୁଁ ଏତେ ଦିନ ହେଲା ବ୍ଲଗ୍ ବି କରିପାରୁନି, କାହିଁକିନା ବହୁତ ଟେନସନ୍ରେ ଏପଟ ସେପଟରେ। ମୋ ନୂଆ ଜବ୍ ଲାଗିଲା, ତାପରେ ଏପଟେ ଦିଦିର ପ୍ରେଗନେନ୍ସି, ବହୁତ କମ୍ପ୍ଲିକେସନ୍ ବି ଦିଦିର ପ୍ରେଗନେନ୍ସି ହେଇଯାଇଥିଲା। ତ ଠାକୁରଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ ସିଏ ଭଲରେ ଭଲରେ ହେଇଗଲା। କ'ଣ ସବୁ କମ୍ପ୍ଲିକେସନ୍ ହେଇଥିଲା, କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କୁ ପରେ ଅଲଗା କେବେ ଗୋଟେ ବ୍ଲଗ୍ରେ ଦିଦି କହିବି। ସେଇଟା ସେପାରେଟ୍ ସିଏ ଆପଣମାନଙ୍କ ପାଇଁ କରିବ। କେମିତି କ'ଣ କମ୍ପ୍ଲିକେସନ୍ ହେଇଥିଲା, ତାପରେ କେତେ କ'ଣ ରିକଭରି କଲା, କ'ଣ ହେଲା, ସେଇଟା ଦିଦି କହିବି ଆପଣଙ୍କ ସହିତ, ସେ ସେୟାର କରିବ। ଆଉ ଦୟାକରି ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତ ସେମାନେ ଟିକେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲାଇକ୍, କମେଣ୍ଟ କରିବା ପାଇଁ କେବେ ଭୁଲିବେନି। କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟ କରୁନାହାନ୍ତି, ସେଥିଲାଗି ମୋତେ ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। ମୁଁ ଏତେ ଥକିକିରି ଡ୍ୟୁଟିରୁ ଆସୁଛି, ଆପଣମାନଙ୍କ ପାଇଁ ବି କିଛିଟା ଭିଡ଼ିଓ ବନାଉଛି। ମୁଁ ନୂଆ ନୂଆ କରୁଛି, ସେଥିଲାଗି କଣ୍ଟେଣ୍ଟ ଏତେ କିଛି ଭଲସେ ଦେଇପାରୁନି।
ଆପଣମାନେ ନିଶ୍ଚିନ୍ତ କମେଣ୍ଟ ଫମେଣ୍ଟ କଲେ ମୁଁ କଣ୍ଟେଣ୍ଟ କିଛି ନୂଆ ଦେବି, ଆପଣମାନଙ୍କୁ ଭଲ ଲାଗିବ ଦେଖିବା ପାଇଁ ଆଉ ମୋତେ ବି ଭଲ ଲାଗିବ ବନେଇବା ପାଇଁ। ତ ଧନ୍ୟବାଦ, thank you, take care, bye. ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।